ଆନନ୍ଦେ ଏକବାର ହରି ବୋଲ। ପ୍ରିୟ ଦର୍ଶକ ବନ୍ଧୁ, ଶୁଭ ଦୀପାବଳି। ଏହି ଶୁଭ ଦୀପାବଳି ଅବସରରେ ଆପଣ ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଲୋକର ପର୍ବ ଦୀପାବଳି ଆପଣଙ୍କ ଜୀବନରେ ସବୁ ଅନ୍ଧକାରକୁ ଦୂର କରି ଆଲୋକ ବୁଣୁ, ଏତିକି କାମନା। ଏତିକି କହି ଆରମ୍ଭ କରିବା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ବନ୍ଧୁ, ଫ୍ୟୁଜ୍ରେ ବି ଆଜି ବଢ଼ିଆ ବଢ଼ିଆ ବାଣ ଫୁଟୁଛି, ଦେଖୁନାହାନ୍ତି? ପିସିସିର ଚଷା ପୁଅ, ଚୁଡ଼ା ଗୁଡ଼ ପାଚିଲା କଦଳୀ, ଫସିଗଲା ଚୋର, ମାତାଲର ଚପଲ। ଶେଷ ଆଡ଼କୁ ଆପଣଙ୍କର ପ୍ରିୟ ସେଗମେଣ୍ଟ ଟିକେ ଭାବନ୍ତୁ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା। ଆଜ୍ଞା, ଗୋଡ଼ ହାତ ତଳେ ପଡ଼ୁଛୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆଜ୍ଞା, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ନିରଞ୍ଜନ ଉବାଚ, ଉଠିବ କଂଗ୍ରେସ, ହସିବ ଓଡ଼ିଶା। ଆପଣ କହିବେ, ଦେଖ ଭାଇ, ତମର କାମ କମ କଥା ବେଶୀ। କିଏ କଂଗ୍ରେସ ଉଠିଲାଣି କି ନାହିଁ ପ୍ରମାଣ ଆଗ ଦିଅ, ତାପରେ ଯାଇକି ଯାହା କହିବ। ହଁ, ପ୍ରମାଣ ନେବ ତ ଏଇ ଲିଅ। ଆରେ ଇଏ କ'ଣ? ଆରେ ଭାଇ, ଆମେ ତ ଉଠିବ କଂଗ୍ରେସ କହୁଛୁ, ହେଲେ ଏଠି ତ କଂଗ୍ରେସ କ'ଣ ଶୋଇଗଲାଣି? ନାଇଁ, ମାନେ ଖୋଦ କଂଗ୍ରେସକୁ ଉଠେଇବା ଲୋକ ଏଠି ନିଜେ ସ୍ଲିପିଂ ମୋଡ଼ରେ। ଅବଶ୍ୟ ଭାଇ, ରାଇଜରେ ଏଇନେ କଂଗ୍ରେସ ଅବସ୍ଥା ଯାହା, ତାକୁ ଉଠେଇବା କ'ଣ ଏତେ ସହଜ? ସିଏ କ'ଣ 2 ଦିନ କି 3 ଦିନ ହେବ ଶୋଇଛି କି? 18 ବର୍ଷ ହେଲାଣି ଏମିତି ଶୋଇଛି ଯେ ତାକୁ ଉଠେଇବା କଥା ଭାବିଲା ବେଳକୁ ଆଜ୍ଞା ଆକାଶ କଇଁଆ ଚିଲିକା ମାଛ ଭଳିଆ ଲାଗୁଛି, ନୁହଁ? ଆମକୁ ଲାଗୁଛି ସେଇଆ ଭାବିକି ବୋଧେ ନିରଞ୍ଜନ ବାବୁ ଶୋଇପଡ଼ିଲେଣି। ହେରେ ନାରାୟଣ, ଦେଖିଲୁ ଦେଖିଲୁ, ନିରଞ୍ଜନ ବାବୁ କ'ଣ ସପନ ଦେଖିକି ବିଳି ବିଳି ହେଉଛନ୍ତି କି? କ'ଣ କହିଲେ? କି ସପନ? ହଁ, ଆରେ ମୁଖ୍ୟମନ୍ତ୍ରୀ ହବା ସପନ ଗେଲ ଲାଗିଛି ନା କ'ଣ? ହେ ଭାଇ, ନାଇଁ ମ। ଆରେ ନିରଞ୍ଜନ ବାବୁ ଏଠି ବିଳି ବିଳି ହେଉନାହାନ୍ତି ମ, ଆମ କଟକ ନଗର କଂଗ୍ରେସ ସଭାପତି ମୋକିମ ବାବୁଙ୍କ ସହ ଶୋଇକି ବାର୍ତ୍ତାଳାପ କରୁଛନ୍ତି। କ୍ଲିଅର ହେଲେ? ହେଲେ ଭାଇ, ଇଏ ଆମ କଂଗ୍ରେସ ବାଲା କ'ଣ ପିକନିକ୍ କରି ଆଇଛନ୍ତି କି? ହଁ, ସେଇଭଳିଆ ନାଗୁନି? ଇଏ କ'ଣ ଏମିତି ଶୋଇକି ବସିକି ଗପିଲେଣି? ଆଉ ଏଇ ଦେଖୁନ ନିରଞ୍ଜନ ବାବୁ କେମିତି ଅନନ୍ତ ଶୟନ ମୁଦ୍ରାରେ ପୋଜ୍ ଦେଉଛନ୍ତି। ଏଇ ତ ଆଉ ଆପଣ ଫେଣ ଅଧା ବୁଝିଲେ। ଆରେ ହେ, ଇଏ ପିକନିକ୍ ମଜା ନୁହଁ, ଇଏ ହେଉଛି ଦୁଃଖ, ନବନିର୍ମାଣ କୃଷକ ସଂଗଠନର ଦୁଃଖ। ଆମ ପିସିସି ମୁଖିଆ ଏଠି ସେଇ କୃଷକଙ୍କ ଦୁଃଖରେ ସମଦୁଃଖୀ ହେବାକୁ କୃଷକ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆହା, ଆଉ ସେଇଥିପାଇଁ ଗୋଟିଏ ରାତି କୃଷକଙ୍କ ସହିତ ଖୋଲା ଆକାଶ ତଳେ କାଟୁଛନ୍ତି। ଆହା ଆଜ୍ଞା, ଆମେ କହୁନୁ ମ, ଖୋଦ ମୋକିମ ବାବୁ କହୁଛନ୍ତି।
ପିସି ସଭାପତି ମଧ୍ୟ ଆଜି ଏଠି ରାତ୍ରି ଯାପନ କରୁଛନ୍ତି କୃଷକମାନଙ୍କ ସହିତ, ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ।
ଆହା, କେଡ଼େ ବଡ଼ ହୃଦୟ ଆମ ନିରଞ୍ଜନ ବାବୁଙ୍କର ଲୋ ବୋଉ। ହେଇ ନିରଞ୍ଜନ ବାବୁଙ୍କ ଦରଦୀ ହୃଦୟ ଦେଖିକି ଲୋକ ବି ତାଙ୍କ ସହ ସେଲ୍ଫି ନେଲେଣି।
ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି।
ଅବଶ୍ୟ ଭାଇ, କୃଷକଙ୍କ ଦୁଃଖ ପାଇଁ ନିରଞ୍ଜନ ବାବୁଙ୍କ ପରିବାରରେ ବହୁତ ଦରଦ ଆଗରୁ ଆମେ ଦେଖିଛେ। କ'ଣ କହିଲେ? ଦେଖିନାହାନ୍ତି? ଦେଖିନାହାନ୍ତି? ମନେ ପକାଇଲେ ଅତୀତରେ ଏଇ ନବନିର୍ମାଣ କୃଷକ ସଂଗଠନ ପାଇଁ ସାନ ଭାଇ ସୌମ୍ୟରଞ୍ଜନ କେତେ ମେହନତ କରିଥିଲେ କହିଲେ? କ'ଣ କହିଲେ? ଆଜି ସିଏ କାହାନ୍ତି ମଲା। ଆଉ ସିଏ ଯେଉଁ ପ୍ରକାର ଚାଷ କରିଥିଲେ, ସେ ଚାଷରେ ବଢ଼ିଆ ଅମଳ କଲେ, ଆଉ କାହିଁକି ଝାଳନାଳ ବୋଇବେ କହୁନାହାନ୍ତି? ବରଂ ଯାହା ଫସଲରେ ଗଜା ମରୁଡ଼ି ପଡ଼ିଛି ସେଇମାନେ ବସିକି କାନ୍ଦନ୍ତୁ। ଅବଶ୍ୟ ଭାଇ, ନିରଞ୍ଜନ ବାବୁ ବି ଏଠି କୃଷକଙ୍କ ଦୁଃଖରେ ସମଦୁଃଖୀ ହେବାକୁ ବହୁତ କଷ୍ଟ କଲେଣି। ନାଇଁ ଆଜ୍ଞା, କଷ୍ଟ ଲାଘବ କରିବାକୁ ଏଠି ବାଦାମ ଭଜା ଆଇଲାଣି, ସେଇଟା ଆଗ ଖାଆନ୍ତୁ। ହେ ନାରାୟଣ, କ'ଣ କଲୁ ରେ? ଇଏ ଦୃଶ୍ୟ ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ, ନେତା ଏଠି ଗଦିରେ ବସିକି ବାଦାମର ମଜା ନେଉଛନ୍ତି, ଆଉ ଚାଷୀ ଭାଇମାନେ ଅନେଇକି ଠିଆ ହେଇଛନ୍ତି। ଆହା, ହେଇଟି ନିରଞ୍ଜନ ବାବୁ, ଏମିତି ବେଳାରେ ଆପଣ ଆଉ ଏକା ଖାଇଲେ ହବ କି କହିଲେ? ଚାଷୀ ଭାଇଙ୍କୁ ବି କିଛି ଦେବେ ନା ନାଇଁ? ଆଉ ରୁହ ମ, ଆମେ 18 ବର୍ଷ ହେଲାଣି ଭୋକରେ ଅଛୁ, ଖାଇନୁ, ଆଉ ଏବେ ଟିକେ ଖାଇବାକୁ ପାଉଛୁ, ତମେ କହିବ ତା ଦେହରୁ ବି ଭାଗ ଦିଅ ୟାଙ୍କୁ। କଥାରେ ନା ଆଜ୍ଞା, ଆପେ ବଚିଲେ ବାପର ନା, କାହିଁ ବେକାରଟାରେ ଗପୁଛ କହିଲ? ଆରେ ଭାଇ, ଆମ କଥାଟା ଶୁଭିଗଲା ବୋଧେ। ଏଇ ଦେଖୁନାହାନ୍ତି, ମୋକିମ ବାବୁ ମୁଠାଇ ବାଦାମ ନେଇକି ସିଆଡ଼େ ଦେଲେଣି। କ'ଣ କହିଲେ? ମୋଟେ ଏତିକି? ହଁ ମଲା, ଆଉ କ'ଣ ସବୁ ଦେଇଦେବେ ନା କ'ଣ? ହେଇଟି ଭାଇ, ଯେତିକି ଦେଲେ ତାକୁ ହିଁ ଶୁଖିଲି ପ୍ରସାଦ ଭାବିକି ଖାଇଦିଅ। ହେଇ ଦେଖିଲେ ଟି, ଶୁଖିଲି ପରେ ପରେ ଏବେ ଶଙ୍କୁଡ଼ି ଭୋଗ ବି ଲାଗିଗଲାଣି। ମାନେ ନେତାଙ୍କ ପାଖରେ ମ, ଆମ ପାଖରେ କେଉଁଠି ଭୋଗ ଲାଗିବ? ରୁଟି ତରକାରୀ। ଏଇ ସାର୍ କ'ଣ ରୁଟିଟା ଧରିକି ଇଆଡ଼େ ସିଆଡ଼େ ଅନେଇଲେଣି, କାହାକୁ ଦେବେ କି ଖୋଜୁଛନ୍ତି କି ସାରେ? ଆ ନା ମ, ଯାଉଥିଲା ନା ତମକୁ ଦେବେ ବୋଲି। ସାର୍ ବୋଧେ ରୁଟି ତିଅଣ ସାଙ୍ଗରେ ଆଉ ଗୋଟେ କ'ଣ ଆଇଟମ୍ ଅଛି ସେଇଟା ଖୋଜୁଥିଲେ। ସତ କହିଲୁ ରେ ନାରାୟଣ, ପରଫେକ୍ଟ କଥା କହିଲୁ। ଶୁଖିଲା ରୁଟି ତରକାରୀ କେମିତି ନେତାଙ୍କ ତଣ୍ଟିରେ ଗଳିବ କହିଲୁ ରେ ନାରାୟଣ? ହେଇଟି ସାରେ ସାରେ ସାରେ, ଆଉ କିଛି ନାହିଁ ମ, ଏତିକି ଅଛି, ସେଇଆକୁ ଚଳେଇ ଦିଅନ୍ତୁ।
ଯାହା କୁହନ୍ତୁ ଭାଇ, ନେତା ହେଲେ ଭାରି କଷ୍ଟ ନୁହଁ କି? ଖରା ତରାରେ ଯାଇକି ରାଲି କର, ଘର ଘର ବୁଲ, ଶୀତ କାକରରେ ଶୁଅ, ଶୁଖିଲା ରୁଟି ଖାଅ, ପୁଣି ନିର୍ବାଚନ ପାଖେଇ ଆଇଲେ ମାନେ ଇଏ କଷ୍ଟ ଆହୁରି ବଢ଼ିଯିବ। ଓହୋ, ହେଇଠି ସାରେ ସାରେ, ଆପଣ ବି ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ କୃଷକଙ୍କ ପାଇଁ ଏତେ କଷ୍ଟ କଲେଣି ମାନେ 19 ନିର୍ବାଚନରେ ଆଉ କିଏ ଆପଣଙ୍କୁ ଭୋଟ ଦିଅନ୍ତୁ ବା ନ ଦିଅନ୍ତୁ, କୃଷକମାନେ ସିଓର ପିଟି ଦେଇକି ଯିବେ ଭୋଟ। ମଲା, ମିଛ କହୁଛୁ ନା କ'ଣ? ନିଜେ ପଚାରୁନାହାନ୍ତି କୃଷକ ଭାଇଙ୍କୁ। ଆଚ୍ଛା ମଉସା, ତମେ କୁଆଡ଼େ ଆଇଛ?
ଏଇ କୃଷି ସଂଘରେ ଆସିଛୁ ଆଉ।
ଆଚ୍ଛା, ଆଜି ତମ ସାଙ୍ଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି ଆନ୍ଦୋଳନ କରି ଆଇଛନ୍ତି, ଦେଖିଛ ତାଙ୍କୁ?
ନାଇଁ ଆଜ୍ଞା, ଦେଖିନୁ।
ଦେଖିନ?
ହେଇ, ଦେଖିନ?
ନାଇଁ ଆଜ୍ଞା, ଦେଖିନୁ।
ଦେଖିନ?
ନା।
ଆଚ୍ଛା, ସିଏ କିଏ, ତାଙ୍କୁ ଚିହ୍ନିଛ ତ?
ତାଙ୍କୁ ଜାଣିଛ?
ନା।
ଜାଣିନ?
ନା।
ସାରି ଦେଲୁରେ ନାରାୟଣ। କିଏ ମଉସା, ନିରଞ୍ଜନ ବାବୁ ଏଠି କୃଷକ ରାଲିରେ ଆସିକି ସାର୍ଟ ଫାର୍ଟ ଖୋଲି ଖୋଲା ଆକାଶ ତଳେ ଶୋଇଲେଣି, ତମେ କହୁଛ ତାଙ୍କୁ ଚିହ୍ନିନ? ଅବଶ୍ୟ ବନ୍ଧୁ, ଦୋଷ ବି ସେଇ ନିରଞ୍ଜନ ବାବୁଙ୍କର। କିଏ ଆପଣ ଆନ୍ଦୋଳନକୁ ଆସି କୃଷକ ଭାଇମାନଙ୍କ ସହିତ ମିଶିବେ ନା ଆଉ? ଆଉ ଏମିତି ବାବୁ ଭଳିଆ ଠିଆ ହେଇକି ଅନେଇଲେ, ବାଦାମ ଖାଇଲେ ଆଉ ଗଦିରେ ଶୋଇଲେ, କିଏ ଚିହ୍ନିବ କହିଲେ ଆପଣଙ୍କୁ? ଛାଡ଼ନ୍ତୁ ଭାଇ, ଏବେର ଚିହ୍ନା ଚିହ୍ନିରେ କିଛି ଫାଇଦା ମିଳିବାର ନାହିଁ। କିଏ କାହାକୁ କେତେ ଚିହ୍ନିଛି ନିର୍ବାଚନ ପରେ ବଳେ ଜଣାପଡ଼ିଯିବ। ଆମେ କିନ୍ତୁ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାନି, ଏବେ ଏଠୁ କଟିଯିବା। ଆ ନାଇଁ ମ, ଯିବା କୁଆଡ଼େ? ଆମେ ଆଗ ଚିହ୍ନିବା। କ'ଣ କହିଲେ? କାହାକୁ ଚିହ୍ନିବା? ମାନେ ପେଟର ଭୋକକୁ ଚିହ୍ନିବା ହୋ। ଏ ରାତି ସାରା ନେତାଙ୍କ ପଛରେ ପଡ଼ି ପଡ଼ି ଆଜ୍ଞା ଭୋକ ଲାଗିଲାଣି, ଚାଲନ୍ତୁ କ'ଣ ଗୋଟେ ଖାଇଦେବା। କ'ଣ କହିଲେ? ଡିନର ମେନୁଟା କ'ଣ ଆଜ୍ଞା? ଚୁଡ଼ା ଗୁଡ଼। ଆପଣ କହିବେ ଆଜି ଗୋଟେ ଆଇଁଷ ବାର, ଚିକେନ ମଟନ ନ ଖାଇକି ନିରଳା ଚୁଡ଼ା ଗୁଡ଼ କିଏ ଖାଇବ ମ? ଆମକୁ ଚୁଡ଼ା ଗୁଡ଼ ଦଉଛ।
ଚୁଡ଼ା ଆଣିକି ଦଉଛନ୍ତି, ସେମାନେ ଚୁଡ଼ା ଖାଇବେ? ଚୁଡ଼ା ଖାଇବୁନି ଆମେ। ଚୁଡ଼ାଟାକୁ କିଏ ସେ କରିବ?
ଦେଖିଲେ ଟି, ଆପଣ ସବୁ ଆଜ୍ଞା ବିଗାଡ଼ି ଦେଲେ। ଆପଣଙ୍କ କଥା ଶୁଣି ଶୁଣି ଏ ଭାଇମାନେ ଆଉ ଚୁଡ଼ା ଖାଇବାକୁ ନାରାଜ। ଇଏ ଭାଇ କ'ଣ କହିଲେଣି ଟିକେ ଶୁଣନ୍ତୁ।
ସକାଳୁ ଭାତ ପର୍ଯ୍ୟନ୍ତ ପେଟରେ ପଶିନେ ଚୁଡ଼ା ଖାଇ କ'ଣ ମରିମୁ ନା ବଞ୍ଚିମୁ? ନାଡ଼ିରେ ନାଗିବ।
ସକାଳୁ ସେ କିଛି ଖାଇନାହାନ୍ତି, ଏଇନେ ଚୁଡ଼ା ଖାଇଲେ ନାଡ଼ିରେ ନାଗିବ। ଭାଇ, ଇଏ ତ ବଡ଼ ବିଚିତ୍ର କଥା। କିଏ ନବୀନ ରାଜ୍ୟରେ ଟଙ୍କାକରେ ଯାହାକୁ ଯେତେ ଚାଉଳ, ଏଇନେ ପୁଣି କୋଉ ଅକାଳ ପଇଲା କି ଲୋକଙ୍କୁ ଚୁଡ଼ା ଖାଇବାକୁ ପଇଲା? ଇଏ ମାଉସୀ କ'ଣ କହିଲେଣି ଟିକେ ଶୁଣନ୍ତୁ।
ଚୁଡ଼ା ଗୁଡ଼ ଆମେ ଖାଇବୁ ନାହିଁ। ଆମ ଚାଷରେ ଆମେ ଭାତ ଖାଇବୁ, କିନ୍ତୁ ଚୁଡ଼ା ଖାଇବୁ ନାହିଁ।
ମୋ ବୋଉଲୋ, ମାଉସୀ ତ ପୁରା ଷ୍ଟ୍ରେଟ୍ ମନା କରିଦେଲେଣି, ସିଏ ଚୁଡ଼ା ଗୁଡ଼ ଖାଇବେ ନାହିଁ।
ଚୁଡ଼ା ଗୁଡ଼ ଆମେ ଖାଇବୁ ନାହିଁ।
ଆପଣ କହିବେ ତମେ ବି ଭାରି ଜିଦିଆ ଲୋକ। କିଏ ଆମ ଲୋକ ଯଦି ଚୁଡ଼ା ଗୁଡ଼ ଖାଇବାକୁ ନାରାଜ, ତାହେଲେ ଭାତ ଡାଲମା କି ରୁଟି ସନ୍ତୁଳା ନହେଲେ ପୁରୀ ଡାଲମା ତ କମ୍ ସେ କମ୍ ଦେଇ ହୁଅନ୍ତା।
ଆରେ ବାହାରିଲା, ବାହାରିଲା, ବାହାରିଲା।
ହେଇ ଦେଖିଲେ, ଆପଣ କହୁ କହୁ ସିଆଡ଼େ ବ୍ୟବସ୍ଥା ହେଇଗଲା। ପୋଲିସ ଗାଡ଼ିରୁ କ'ଣ ସବୁ ଭୁସଭାସ ହେଇକି କଢ଼ା ହେଲାଣି, ବସ୍ତା ପୁରା ସିଲ୍ ମ। କ'ଣ କହିଲେ? ପିଜା ବର୍ଗର? ନାଇଁ ବା, ଏଗୁଡ଼ା ସେଇ ମାନେ ନିରଳା ଚୁଡ଼ା ଆଉ ଚିନି। ଆଉ କିଏ ଖାଇବ କହିଲେ? ଦେଖୁନାହାନ୍ତି, ଇଆଡ଼େ ଚୁଡ଼ା ଚିନି ତା ଜାଗାରେ, ଲୋକ ସିଆଡ଼େ ପେଟରେ ଓଦାକନା ଦେଇକି ଶୋଇଲେଣି। ଆପଣ କହିବେ ଏଠି ହେଉଛି କ'ଣ ଆଜ୍ଞା? ସେଇଆ ମାନେ ନବନିର୍ମାଣ କୃଷକ ସଂଗଠନର ରାଲି। ପ୍ରଥମରୁ ଆପଣ କଟକରୁ ଦେଖିକି ଆଇଥିଲେ, ଏଇଟା ହେଲା ରାଜଧାନୀ ନିକଟ ହଂସପାଳର ଦୃଶ୍ୟ। କଥାଟା ହେଲା ବନ୍ଧୁ, ଆମ ଚାଷୀ ଭାଇମାନେ କଟକ ଆଡ଼ୁ ଭୁବନେଶ୍ୱର ଆଡ଼କୁ ମାଡ଼ି ଆସୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରି ଏଇଠି ରଖିଛି। ଆରେ ଭାଇ, ଗିରଫ କଲ ମାନେ ଖାଇବା ପିଇବାକୁ ପୁଣି ତ ଦବ ନା ନାହିଁ? ହେଇପା ପୋଲିସ ବାବୁ ମାନେ ଆମର ଡିନର ଧରିକି ପହଞ୍ଚିଲା ବେଳକୁ ଲୋକ ଖାଇବାକୁ ନାରାଜ।
ଆମ ଚୁଡ଼ା ଗୁଡ଼ ଆମେ ତ ବନଉଛୁ ଆଉ।
କ'ଣ କହିବ ଏଠି କାହାକୁ କୁହ? ଆପଣ କହିବ ହଇଓ ବାବୁ, ଅକାଳେ ପଇଲେ ଲୋକ ଚୁଡ଼ା ଖାଆନ୍ତି, ଆଉ ଏଇନେ କିଏ ଚୁଡ଼ା ଗୁଡ଼ ଖାଇବ କହିଲେ? ଆ କମ୍ ସେ କମ୍ ଚୁଡ଼ା ଗୁଡ଼ ସାଙ୍ଗରେ ଆଟଲିଷ୍ଟ କଦଳୀ ଫଦଳୀ ଟିକେ ବ୍ୟବସ୍ଥା କରିଥାନ୍ତ ନା ଆଉ। ବାସ୍ ବାସ୍ ବାସ୍, ଅବସ୍ଥା ଦେଖିକି ବ୍ୟବସ୍ଥା ହେଇଗଲା, ମାନେ କଦଳୀ ଆଇଲା। ଆଉ ତାହେଲେ ଦେଖନ୍ତୁ ଆଜ୍ଞା, ଦେଢ଼ କାନ୍ଦି କଦଳୀ, ଗେଲ ନାଗିଛି ନା କ'ଣ? 1500 ଲୋକଙ୍କୁ ଦେଢ଼ କାନ୍ଦି କଦଳୀ, କେତେଟା ଲେଖା ଭାଗ ପଇଲା କିରେ ଜଣକା? ହେଇ ଛାଡ଼ନ୍ତୁ ଆଜ୍ଞା, ସେ ଭାଗ ବାଣ୍ଟ ଆମେ କରିବା ନାହିଁ। ହେଇ ଡବା ଭିତରେ କ'ଣ ଆଇଛି ଦେଖନ୍ତୁ। ଏ ଭାଇ, ଡବା ଭିତରେ ପାହାଳ ରସଗୋଲା କି? ହୟ ବାବୁ, ତମେ ତ ସରକାରଙ୍କର ଜ୍ୱାଇଁ ପୁଅ ନା, ପାହାଳରୁ ରସଗୋଲା ମଗେଇକି ଦେବେ, ନିଅ ଖାଅ। ଇଏ ହେଉଛି ନିରଳା ନାଇଲନ ଗୁଡ଼, ବୁଝିଗଲେ ତ? ଏଇ ଗୋଟେ କିଏ କହିଲାଣି ଭଲ ଗୁଡ଼ ବୋଲି। ହଉ, ଭଲ ଗୁଡ଼ ତ ଆଇଲା, ଚୁଡ଼ା ପାଚିଲା କଦଳୀ ରେଡି, ଚକୁଡ଼ି ଚାକୁଡ଼ି ଖାଉନ, ଖାଅ। ଆ ନାଇଁ ମ, ଏ ଲୋକ ଗୁଡ଼ାକ ତଥାପି ଖାଉନାହାନ୍ତି। ଖାଇ ଦେଖୁନାହାନ୍ତି, ଇଆଡ଼ୁ ସିଆଡ଼ୁ ଗପିଲେଣି। ଆଉ ପୋଲିସ ବାବୁ ବି ପୁରା ନାକେଦମ ହେଇଗଲେଣି। ଆରେ ଭାଇ, ଇଏ କ'ଣ ଏମିତି କହିଲେଣି?
ନବୀନ ସରକାର ମଲା,
ତେଣୁ ଆମେ ଚୁଡ଼ା କଦଳୀ ଖାଇଲେ।
ଆହୁରି କ'ଣ କହିଲେଣି ଶୁଣନ୍ତୁ ଆଜ୍ଞା।
ଲୋକଟା ମଲା ପରେ ଆସିଲା ପରେ ଶ୍ମଶାନରୁ ଚୁଡ଼ା କଦଳୀ ଖାଇବାର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ହେଲା, ନବୀନ ସରକାରର ପତନ ହେଲା ଏଠି।
ରାମ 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 ଆଜ୍ଞା, ଘୋର କଳିକାଳ। ଆମ ନବୀନ ସରକାର ଏଇନେ 18 ବର୍ଷର ସାବାଳକ ହଉ ହଉ ଇଏ ତ ତାର କେଡ଼େ କେଡ଼େ ଅମଙ୍ଗଳ ଚିନ୍ତା କଲେଣି। ତେଣୁ ତୁରନ୍ତ ଆଜ୍ଞା ଇଏ ଜାଗା ଛାଡ଼ିଦେବାଟା ଆମ ପାଇଁ ମଙ୍ଗଳ ନୁହଁ? ଚାଲନ୍ତୁ ଆଜ୍ଞା, ଛାଡ଼ିଦେବା ଏ ଜାଗା।
ପରେ ଆସିଲା ପରେ ଶ୍ମଶାନରୁ ଚୁଡ଼ା କଦଳୀ ଖାଇବାର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ହେଲା, ନବୀନ ସରକାରର ପତନ ହେଲା ଏଠି।
ହସ କଥା ପଠେଇଛନ୍ତି ବାରିପଦାରୁ ସୁଚିସ୍ମିତା ଦାସ। ଥରେ ରମା ଦେଇଙ୍କର ଚାକର ରାମୁ ବଜାର ସଉଦା କରିବାକୁ ଯାଇକି 3-4 ଘଣ୍ଟା ପରେ ଘରକୁ ଆଇଲା। ରମା ଦେଇ ଏକଦମ ତାତିକି ଥିଲେ। ଯେମିତି ରାମୁକୁ ଦେଖିଛନ୍ତି ପଚାରିଲେ, ହଇରେ ରାମୁ, ଗୋଟେ କାମ ବି ତୋ ଦ୍ୱାରା ଠିକ୍ ସେ ହେଇପାରୁନି, ବଦମାସ କୋଉଠିକାର, ବଜାର ଯାଇଥିଲୁ ଟି, ଏତେ ସମୟ କୁଆଡ଼େ କ'ଣ କରୁଥିଲୁ ଟିକେ ମୋତେ କହିଲୁ ମୁଁ ଶୁଣେ। ଏକଥା ଶୁଣିକି ରାମୁ ଏକଦମ ରାଗି ଯାଇ କହିଲା, ହେଇଟି ମ୍ୟାଡ଼ାମ ଶୁଣନ୍ତୁ, ଟିକେ ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ, ମୁଁ ଆପଣଙ୍କର ଚାକର, ଆପଣଙ୍କର ସ୍ୱାମୀ ନୁହେଁ ଯେ କୋଉଠି କ'ଣ କରୁଥିଲେ ଟିକନିକ ହିସାବ ଦେବି ଆପଣଙ୍କୁ। ବ୍ରେକ୍। ବନ୍ଧୁ, ଏଇନେ ଜଡ଼ିବୁଟି ଚିକିତ୍ସା। କ'ଣ କହିଲେ? ସମ୍ପୂର୍ଣ୍ଣ ଦେଶୀ ଉପାୟରେ ଆଜ୍ଞା ଦିହ ଭଲ କରିବା। ବାସ୍, ଚିକିତ୍ସା କଥା କହୁ କହୁ ଇଆଡ଼େ କାର ଟ୍ରିଟମେଣ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଭାଇଙ୍କର ବୋଧେ ଦିହ ଭଲ ନାହିଁ, ସେଇଥିଲାଗି କୋଉ ଗୋଟେ ଔଷଧ ଦିଆ ଲଟାପତ୍ର ଆଣିକି ଝଡ଼ା ଫୁଙ୍କା ଚାଲିଛି ବୋଧେ। ହଁ ତ ଆଉ।
No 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 no, ଏଠୁ ସାଇଡ ମାରି ଦେ।
ଏ ଭାଇ, ଆରେ ଇଏ ଜଡ଼ିବୁଟି ଚିକିତ୍ସା ଭିତରେ ଇଏ ପୁଣି କ'ଣ?
ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ ମାରି ଦେ।
ଇଏ ଭାଇ କ'ଣ ମୁହଁ ଉପରେ ଧାଇଁ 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 କରି ସେକିଗଲେଣି। ଆରେ ଭାଇ, ଇଏ ପୁଣି କୋଉ ପ୍ରକାର ଚିକିତ୍ସା କିରେ? ଓକେ ଓକେ, ବୁଝା ପଇଲା, ଏଇଟା ବୋଧେ ସେକ ଚିକିତ୍ସା। ନାଇଁ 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 ବନ୍ଧୁ, ଏହା ସେକ ଚିକିତ୍ସା ନୁହଁ, ୟା ନାଁ ହେଲା ସେକା ଚିକିତ୍ସା। ସେକା କାହିଁକି କହୁଛୁ, ଦୃଶ୍ୟ ଦେଖୁନାହାନ୍ତି।
ଦାସର ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ଦାସର।
ହଇରେ ନାରଣ, କି ମାଡ଼ କିରେ! ଆପଣ କହିବେ, ରୋଗୀଙ୍କୁ ତ ଦେଖିଲୁ, ତାଙ୍କୁ ଟ୍ରିଟମେଣ୍ଟ କରୁଥିବା ଡାକ୍ତରମାନଙ୍କୁ ବି ଦେଖିଲୁ, ଚିକିତ୍ସା ପଦ୍ଧତିଟା ବି ଦେଖିଲୁ, ହେଲେ ଭାଇନାଙ୍କର ରୋଗ କ'ଣ ଏଯାଏଁ ଜାଣିପାରିଲୁନି। ବନ୍ଧୁ ହେ, ଇଏ ଭାଇନାଙ୍କ ରୋଗର ନାଁ ହେଲା ହାତ ଖଜବଜ। କ'ଣ କଲୁ ରେ ନାରଣ? ମାନେ ଆଜ୍ଞା ଚୋରି। ଏ ଦୃଶ୍ୟ ହେଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଳରାମପୁର ଗାଁରେ ଆଜ୍ଞା। ଆମେ ଯାହା ଶୁଣିଲୁ, ସେଇ ଗାଁରେ ଗୋଟେ ଛୋଟ ପିଲା ଏକୁଟିଆ ଶୋଇଥିବା ବେଳେ ଏ ଭାଇ ଆମର ତା ବେକରୁ ସୁନା ଲକେଟ୍ ଝାମ୍ପି ଚମ୍ପଟ ମାରୁଥିଲେ, ହେଲେ ଧରା ପଡ଼ିଗଲେ। ଏ ଭଉଣୀ କ'ଣ କହୁଛନ୍ତି ଶୁଣନ୍ତୁ।
ମାଗିଲୁନି 100 ଟଙ୍କା ଦିଅ, ମୋର ଅବସ୍ଥା।
ବାସ୍, ତାପରେ ତ ସେକା ଚିକିତ୍ସା ଆରମ୍ଭ। ଆଉ ଆହୁରି ଶୁଣନ୍ତୁ ଆଜ୍ଞା, କିଏ ଜଣେ ମାଉସୀ ବୋଧେ ଲୋକଟାକୁ କ୍ଷମା କରିଦେବାକୁ କହୁଛନ୍ତି, ହେଲେ ଭାଇ ଶୁଣିବ କିଏ ଏଠି? ଯିଏ ଯେମିତି ପାଇଲା ସେକି ଚାଲିଲା। କିଏ ଚୋର ଧରିଛନ୍ତି କ'ଣ ଖେଳ ଘର ନାଗିଛି ନା କ'ଣ? ଆପଣ କହିବେ ଆଜ୍ଞା, ଇଏ ସେକା ଚିକିତ୍ସା ବାବଦରେ ଆମେ ସବୁ ଜାଣିଗଲୁ, ହେଲେ ଆରମ୍ଭରୁ ଯେଉଁ ଡାଳପତ୍ର ଚିକିତ୍ସା ଦେଖାଉଥିଲେ ସେଇଟା ପୁଣି କ'ଣ? ବନ୍ଧୁ, ତା ନାଁ ହେଉଛି ବିଛୁଆତି। ମାନେ ଦର୍ଶକ ବନ୍ଧୁ, ମାଡ଼ ମାରି ମାରି ଲୋକମାନଙ୍କ ମନ ବୁଝିଲା ନିଜେ ଶେଷରେ ଦେହ ଯାକ ବିଛୁଆତି ମଡ଼େଇ ଦେଲେ। ଆମେ ତ ଭାବୁଛୁ ଦର୍ଶକ ବନ୍ଧୁ, ଇଏ ଭାଇମାନଙ୍କୁ ସ୍ୱତନ୍ତ୍ର କୋର୍ଟ କରିକି ବିଚାରପତି କରେଇକି ବସେଇଦେବା କଥା, ଆଉ ନୁହଁ ଆଉ କ'ଣ? ଇଏ ଯେଉଁ ରେଟ୍ରେ ଲକେଟ ଚୋରକୁ ଶାସ୍ତି ଦେଲେଣି, ହଜାର ହଜାର କୋଟି ଟଙ୍କା ଖାଇକି ଚମ୍ପଟ ମାରୁଥିବା ନୀରବ ମୋଦି ଆଉ ବିଜୟ ମାଲ୍ୟା ଇତ୍ୟାଦିଙ୍କୁ ଇଏ କିଏ ଅବସ୍ଥା କରିଥାନ୍ତେ କହିଲେ? ଆମେ ମାନୁଛୁ ଦର୍ଶକ ବନ୍ଧୁ, ଇଏ ଭାଇ ଚୋରି କରିକି ଯେଉଁ ଅପରାଧ କରିଛନ୍ତି ସେଥିପାଇଁ ସେ ଦଣ୍ଡ ପାଇବା ଉଚିତ, ହେଲେ ଦଣ୍ଡ ଦେବାକୁ ଆପଣମାନେ କିଏ? ଆମେ ଜନସାଧାରଣ ଯଦି ବିଚ୍ ରାସ୍ତା ଉପରେ ବିଚାର କରିବା, ତାହେଲେ ଥାନା କୋର୍ଟ କଚେରୀ ରହିବ କାହିଁକି କହୁନାହାନ୍ତି? ଏଗୁଡ଼ା ସବୁ ଉଠେଇଦେବା ଦରକାର। ବନ୍ଧୁ, ଆଇନକୁ କେହି ବି ହାତକୁ ନିଅନ୍ତୁନି। ଚାଲନ୍ତୁ ଯିବା ଯିବା ଯେ, ହେଲେ ଗୋଟେ କଥା ଆଜ୍ଞା, ବୁଲାବୁଲି କରିକି ଗୋଡ଼ରେ ଆଉ ବଳ ନାହିଁ, ଗୋଡ଼ ଫୋଡ଼ ପୁରା ବିନ୍ଧା ବିନ୍ଧି କଲାଣି। ଟିକେ ବସିକି ବୁଲାବୁଲି କଲେ ହୁଅନ୍ତା ଗାଡ଼ି ଫାଡ଼ିରେ। କ'ଣ କହିଲେ? କେଉଁ ଗାଡ଼ି? ଭାଇ, ଆମ ପାଖରେ ତ ଚାରି ଚକିଆ ନାହିଁ, ଗରିବ ଲୋକ ଆମେ। ଆମେ ଦୁଇ ଚକିଆରେ ଭରସା। ଚାଲନ୍ତୁ ଦୁଇ ଚକିଆରେ ବସିକି ଯିବା।
ଗାଡ଼ିରେ ବସେଇଲା ବଟୁକ ତତେ ସିନେମା।
ହେଇ ବା, ଆମେ ଦି ଚକିଆ କଥା କହୁ କହୁ ଆଜ୍ଞା ଇଏ ଭାଇ ଆମର ଦୁଇ ଚକିଆ ଧରିକି ବାହାରିଲେଣି କୁଆଡ଼େ ବୁଲିବାକୁ।
ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
ଏ ବୋଉ, ଚଷମା ଫସମା ପିନ୍ଧିକି ପୁରା ରେଡି ହେଇକି ବୋଧେ ବାହାରିଛନ୍ତି। ଆଉ ପଛରେ ଜଣେ ମଉସାଙ୍କୁ ବି ନେଉଛନ୍ତି ମ। ଆଉ ନୁହଁ କି, ଏକା ଏକା କ'ଣ ବୁଲିଲେ ଭଲ ଲାଗିବ କହିଲେ? ସାଙ୍ଗରେ ଜଣେ ଥିଲେ କେତେ ମଜା, କେତେ କୁଆଡ଼େ ବୁଲାବୁଲି କରିକି ଆସିବ, ଟିକେ ବି ଥକା ଲାଗିବନି। ହେଲେ ଭାଇ, ଏ ପଛରେ ବସିଥିବା ମଉସା ଭଲରେ ବସି ପାରୁନାହାନ୍ତି ମୋ ବୋଧେ।
ଭାଇ କହୁଛନ୍ତି ମୋତେ ଟିକେ ଧରିକି ବସାଅ। ହେଲେ ଭାଇ ଦେଖିଲେ ଦେଖିଲେ, ଏ ପଛରେ ବସିଥିବା ମଉସା ବୋଧେ ଭଲିକି ବସି ପାରୁନାହାନ୍ତି। ଏ ଭାଇ କହୁଛନ୍ତି ମୋତେ ଧରିକି ବସ।
ଏଠି ନୁହନି, ସାଡେ ପଡ଼ିଯିବ, ମତେ ଧରେ।
ଆଉ ନୁହଁ, ମଉସାଙ୍କର ବୟସ ହେଇଗଲାଣି, ଧରିକି ନ ବସିଲେ କୁଆଡ଼େ ପଡ଼ି ପାଡ଼ି ଯିବେ ଯଦି। ଯା ହଉ, ଭାଇ ଆମର କେଡ଼େ ଯତ୍ନ ନେଉଛନ୍ତି ମଉସାଙ୍କର ନୁହଁ, ବାଇକରେ ବସେଇକି ବୁଲେଇବାକୁ ନେଉଛନ୍ତି ଟି।
ତୋ ଛାତି ମୋ ଛାତିରେ ଆ ଅଠା ମାରିଦବା, ଆଉ ଛାଡ଼ିବନି।
ଆଜ୍ଞା ଦର୍ଶକ ବନ୍ଧୁ, ଗୁରୁଜନମାନଙ୍କ ପ୍ରତି ଏମିତି ଭକ୍ତି ଦେଖିକି ଆମ ଛାତି ପୁରା କୁଣ୍ଡେ ମୁଣ୍ଡ ହେଇଯାଉଛି ହୋ। ହଉ ଭାଇ, ଏଥର ଗାଡ଼ି ଷ୍ଟାର୍ଟ କର, କାହିଁ ଆଉ ଡେରି କରୁଛ? ନାଇଁ ମ, ଏ ସବୁ ଅଡ଼ୁଆ କରୁଛୁ ଭାଇ ଏ ଚପଲ। ଏ ମଉସା ଆଜ୍ଞା ଚପଲଟାକୁ ପିନ୍ଧି ପାରୁନାହାନ୍ତି। ହଁ ଆଜ୍ଞା, ବୟସ ହେଇଗଲାଣି ନା। ଭାଇ ଟିକେ ଚିଡ଼ିକି କହିଲେଣି ଧରିଥା।
ଧରିଥା।
ଏ ଭାଇ, ଭାଇ କାହିଁ ଚିଡ଼ୁଛ କହିଲ? ବୁଢ଼ା ଲୋକ, ଦେହ ଥରଥର ହେଉଛି, ସେଥିଲାଗି ଚପଲଟା ପିନ୍ଧି ପାରୁନାହାନ୍ତି। ତମେ ଏମିତି ରାଗିଲେ ହବ କହିଲ? ନାଇଁ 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 ନାଇଁ, ପିନ୍ଧେଇଲେଣି ପରା। ନା ମ, ହଉନି। ମଉସା ତ ପାଦଟାକୁ ଠିକ୍ ସେ ଦେଖଉନାହାନ୍ତି, ଆଉ ଅସ୍ଥିର ପାଦଟା ଆଉ। ଆରେ ଭାଇ, ଇଏ ମଉସା ବୁଲି ବାହାରିଛନ୍ତି ନା ମଉସାଙ୍କ ଦେହ ଭଲ ନାହିଁ ବା? ମେଡ଼ିକାଲ ଫେଡ଼ିକାଲ ଯାଉଛନ୍ତି ବୋଧେ।
ଏଠି ନୁହନି, ସାଡେ ପଡ଼ିଯିବ, ମତେ ଧରେ।
ଆରେ କ'ଣ ଗୋଟା ଥିରି ଥିରି କହୁଛନ୍ତି ଯେ କିଛି ଶୁଣାଯାଉନି। ଆଜ୍ଞା ହଁ, ଆପଣଙ୍କ ଅନୁମାନଟା ପୁରା ଠିକ୍, ମଉସାଙ୍କର ଦେହ ଭଲ ନାହିଁ, ପୁରା ସିରିୟସ୍। ରୁହନ୍ତୁ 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 ଆଜ୍ଞା, ସିରିୟସ୍ ଶୁଣିକି ଆପଣ ଜମାରୁ ସେନ୍ସଲେସ୍ ହୁଅନ୍ତୁନି। ମଉସା ମେଡ଼ିସିନ ଖାଇସାରିଛନ୍ତି। ଆପଣ ପଚାରିବେ ଡାକ୍ତର ଦେଖେଇକି ଖାଇଛନ୍ତି ନା ବିନା ଡାକ୍ତର ଏମିତି ଦୋକାନରୁ ମାଗିକି କିଣି ଆଣି ଖାଇ ଦେଇଛନ୍ତି? ନାଇଁ ଆଜ୍ଞା, ମଉସା ଯେଉଁ ମେଡ଼ିସିନ ଖାଇଛନ୍ତି ସେଇଟା କେଉଁ ଡାକ୍ତର ପ୍ରେସକ୍ରାଇବ୍ କରିନାହାନ୍ତି, ମଉସା ମନକୁ ମନ କିଣି ଖାଇ ଦେଇଛନ୍ତି। ଆପଣ କହିବେ କି ମେଡ଼ିସିନ? କ'ଣ ମ, ଆପଣ ଆହୁରି ଅବୁଝା ରହିଲେ। ମଉସା ପୁରା ନେଇଛନ୍ତି ବୋଧେ ଓଭରଡୋଜ୍ ହେଇଯାଇଛି, ସେଇଥିପାଇଁ ସବୁ ଅଗଲ ଚଗଲ ହେଇଯାଉଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜର।
ଏଠି ନୁହନି, ସାଡେ ପଡ଼ିଯିବ, ମତେ ଧରେ।
ହୟ ମଉସା, ତମ ବୟସ, ତମ ଶରୀର ଏମିତି, ସେଥିରେ ପୁଣି ତମର ଏତେ ଇଚ୍ଛା। ହୟ ଭାଇ, ତାଙ୍କର ଇଚ୍ଛା ହେଲା ସେ ନେଲେ, ତମେ କାହିଁ ବେକାରଟାରେ ପାଟି କରୁଛ କହିଲ? ହେ ଭାଇ, ଆମେ କିଛି ପାଟି କରୁନୁ। ଏ ଭାଇ କ'ଣ କହିଲେଣି ଶୁଣୁ।
ଦେଖିଲୁ, ଫଟୋଟା ଉଠେଇଲା, ଏରା ଫଟୋ ଖିଚିବ, ପେପରରେ ଦେବ, ଭଲ ହବ ତ?
ନାଇଁ ମୋ ଭାଇ, ପେପର ନୁହଁ, ଟିଭି ଟିଭି। ହଁ ହଉ ଭାଇ, ତାଙ୍କୁ ଭଲରେ ଭଲରେ ନେଇକି ଯାଅ, ନହେଲେ ଆମେ ଏଇଠି ରହିବୁ, ତମେ ଗଲେ ଆମେ ଯିବୁ। ହଁ, ଯିବା ପୂର୍ବରୁ ଆଜ୍ଞା କହିଦେଉଛୁ, ଭିଜୁଆଲ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
ଦେଖିଲୁ, ଫଟୋଟା ଉଠେଇଲା, ଏରା ଫଟୋ ଖିଚିବ, ପେପରରେ ଦେବ, ଭଲ ହବ ତ?
ହସ କଥା ପଠେଇଛନ୍ତି ବଡ଼ଚଣା ଯାଜପୁରରୁ ସ୍ୱାଗତିକା ବ୍ରହ୍ମା। ଆମ ମୋହନ ୟାକୁ ଲଗେଇକି ଚାରିଥର ଆଜ୍ଞା ମେଟ୍ରିକରେ ଫେଲ୍ ହେଇଗଲା। ତା ବାପା ଏକଦମ ରାଗି ଖଡ଼ଗସ୍ତ। ମୋହନ ଘରକୁ ଫେରିବା ପରେ ବାପା ଡାକି କହିଲେ, ହଇରେ ମୋହନ, ଇଆଡ଼ୁ କହିଲୁ, ଏଥର ବି ପରୀକ୍ଷାରେ ଫେଲ୍ ହେଇଗଲୁ, କୁଳାଙ୍ଗାର କୋଉଠିକାର, ଲଜ୍ଜା ଲାଗୁନି ତତେ? ଏ ଶୁଣୁ, ଆଜିଠୁ ତୁ ମୋତେ ବାପା ଡାକିବୁନି। ମୋହନ ଆଶ୍ଚର୍ଯ୍ୟ ହେଇକି କହିଲା, ବାପା ଡାକିବେନି? ବାପା, ଇଏ କି କଥା କହୁଛ? ମୁଁ ମେଟ୍ରିକ ପରୀକ୍ଷା ଦେଇଥିଲି, କେଉଁ ଡିଏନ୍ଏ ଟେଷ୍ଟ ନୁହେଁ। ଏମିତି କହିବାକୁ ତମର ସାହସ ହେଲା କିପରି? ତମକୁ ବାପା ଡାକିବେନି? ଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ ଚାଲନ୍ତୁ ବନ୍ଧୁ, କଲେଜ ଯିବା, ନଲେଜ ନେବା। ଆପଣ କହିବେ କେଉଁ ନଲେଜ? ମଲା କିଏ, କଲେଜରେ କ'ଣ ନଲେଜ ଅଭାବ? ସେଠି ଯାହାକୁ ଯେତେ ସବଜେକ୍ଟ, ଯେତେ ପ୍ରକାରର ପାଠ ପଢ଼ା। ଚାଲୁନାହାନ୍ତି ଦେଖିଦେବା।
କାଇଁ ମାଡ଼ ଦଉଛୁ?
ଏଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କଲେଜ କଥା କହୁ କହୁ ଏଠି ଆମର କଲେଜ ଭଉଣୀମାନେ ଦିଶିଲେଣି। ଆରେ ଆରେ, ଇଏ କ'ଣ? ଏ ଇଏ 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 ଭାଇ, କିଏ କୋଉଠି ଅଛ କି ରେ? ଅଟକାଅ ହେ। ଆରେ ଇଏ ଏ ଭଉଣୀ, ଏଇଟା କୋଉ ପାଠ ପଢ଼ା ହୋ? ବନ୍ଧୁ, ଇଏ ପାଠର ନାଁ ହେଉଛି ପ୍ରେମ ପାଠ। ଏ ପ୍ରେମ ପାଠ? ଭାଇ, କି କଥା କହୁଛନ୍ତି କି? ଏଠି ଦିଟା ଝିଅ ମାରପିଟ ହେଇଗଲେଣି, ଆପଣ ୟାକୁ କହୁଛନ୍ତି ପ୍ରେମ ପାଠ? ନାଇଁ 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 ବନ୍ଧୁ, ଅବଶ୍ୟ ଏଇଟା ଡାଇରେକ୍ଟ ପ୍ରେମ ପାଠ ନୁହଁ, ଇଏ ହେଉଛି ବୟଫ୍ରେଣ୍ଡ ପାଇଁ ପାଟିତୁଣ୍ଡ। ଶୁଣୁନାହାନ୍ତି।
ତୋ ବୟଫ୍ରେଣ୍ଡ ଉପରେ ତୋର ଭରସା ନାହିଁ, ତୋ ବୟଫ୍ରେଣ୍ଡକୁ ତୁ ମୋ କତି ଫୋନ କଲା, ଏଇଟା ଫାଷ୍ଟ ଅଣିଲୁ କଣ ଭାବିଛୁ ତୁ ମତେ?
ଓହୋ, ତା ମାନେ ଆମେ ଯାହା ବୁଝିଲୁ, ଇଏ ଭଉଣୀଙ୍କର ଜଣେ କିଏ ଗୋଟେ ବୟଫ୍ରେଣ୍ଡ ଅଛନ୍ତି, ଆଉ ସିଏ ଇଏ ଝିଅକୁ ଫୋନ୍ କରୁଥିଲେ।
ଆଉ ସେଇ ଯୋଗୁଁ ଏତେ ନାଟ। ଆଉ ନାଟ ମାନେ ଖାଲି ତ ସୋଦାସୋଦି, ପିଟା ପିଟି ଆଉ।
ଝିଅ ସାଥିରେ ଅଛି ବୟଫ୍ରେଣ୍ଡ, ପୁଅ ସାଥେ ଅଛି ତାର ଗର୍ଲଫ୍ରେଣ୍ଡ। ଲାଗେ ପ୍ରେମ ଏବେ ବଞ୍ଚିବାର ଗୋଟିଏ ରିଜନ।
ଧନ୍ୟରେ ତମକୁ ସତରେ ଭଉଣୀ, ପଶୁ ପକ୍ଷୀ ବି ତମ ଭଳିଆ ହଉନଥିବେ। କ'ଣ ହଉଛ ତମେ କହିଲ? ପୁଣି ରାସ୍ତା କଡ଼ଟାରେ। ଏ ଦେଖ ଦେଖ, ଏ ଭଉଣୀ କ'ଣ କଲେଣି। ଇଏ କଳା ସାର୍ଟ ପିନ୍ଧା ଭଉଣୀ ସିଧା ଆର ଭଉଣୀଙ୍କ ଫୋନକୁ ଧରିକି ଫିଙ୍ଗିଦେଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ଧନ୍ୟରେ ନାରଣ ସତରେ ଭାଇ, କି ବୟଫ୍ରେଣ୍ଡ କି ଜମାନା ହେଲା କହିଲେ, ଶେଷରେ ଏଇଆ ଦେଖିବାକୁ ପଡ଼ିଲା। ଆମେ ଖାଲି ଏତିକି ଭାବୁଛୁ ଆଜ୍ଞା, ଆଜିକାଲିକା ପ୍ରେମ କୋଉଠି ଆସିକି ପହଞ୍ଚିଲାଣି। ବନ୍ଧୁ, ଏ ଦୃଶ୍ୟ କେଉଁ ଜାଗାରେ ଆମେ ଜାଣିପାରୁନୁ, କିନ୍ତୁ ବହୁ ସଂଖ୍ୟାରେ ଦର୍ଶକ ଆମକୁ ଏ ଭିଡ଼ିଓଟି ପଠାଇଛନ୍ତି। ସମସ୍ତଙ୍କୁ ଆଜ୍ଞା ଧନ୍ୟବାଦ। ଏବେ ଟିକେ ଭାବିବା। କ'ଣ ବନ୍ଧୁ, କିଛି ଭାବିଲେ ତ? ଯାହା ଭାବିବେ ଆମକୁ ଚିଠି ଲେଖିବେ। ଏବେ ଆପଣଙ୍କର ସେଇ ଭାବନା ମାନେ ଆପଣଙ୍କର ଚିଠି ପଡ଼ିବ। ଏ ଚିଠି ଲେଖିଛନ୍ତି ଆଜ୍ଞା ପୂର୍ଣ୍ଣଚନ୍ଦ୍ର ନନ୍ଦ, ବୀରରାମଚନ୍ଦ୍ରପୁର, ସାକ୍ଷୀଗୋପାଳ, ପୁରୀରୁ। ସେ ଲେଖିଛନ୍ତି, ମୁଁ ଜଣେ ନ୍ୟୁଜ୍ ଫ୍ୟୁଜ୍ର ନିୟମିତ ଦର୍ଶକ। ଆପଣ ସବୁବେଳେ ସହର ଉପରେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ମାତ୍ର ମୋର ଅନୁରୋଧ ଆପଣ ଗ୍ରାମାଞ୍ଚଳକୁ ଆସନ୍ତୁ ଏବଂ ଜନସାଧାରଣଙ୍କର ସମସ୍ୟାକୁ ଟିକେ ପ୍ରାଧାନ୍ୟ ଦିଅନ୍ତୁ। ବନ୍ଧୁ, ଗ୍ରାମାଞ୍ଚଳର କିଛି କାର୍ଯ୍ୟକ୍ରମ ମଧ୍ୟ ଆମ କାର୍ଯ୍ୟକ୍ରମରେ ଯାଉଛି, ଆପଣ ନିୟମିତ ଦେଖିଲେ ଜାଣିପାରିବେ। ଯଦି ଆପଣଙ୍କ ପାଖରେ ଗ୍ରାମାଞ୍ଚଳର କିଛି ଫ୍ୟୁଜ୍ ଅଛି, ତାହେଲେ ଆମ ପାଖକୁ ପଠାନ୍ତୁ, ଆମେ ନିଶ୍ଚିତ ଆମ କାର୍ଯ୍ୟକ୍ରମରେ ତାକୁ ଦେଖେଇବୁ। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.